ବାହାରୁ ଚକାଚକ କୋଠା, କିନ୍ତୁ ଭିତରେ ବହୁ ବିଭାଗରେ ଝୁଲୁଛି ତାଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ କୁହାଯାଉଥିବା ନ୍ୟୁରୋସର୍ଜରୀ ବିଭାଗରେ ତାଲା ଝୁଲୁଥିବା ବେଳେ ନ୍ୟୁରୋଲୋଜି ବିଭାଗରେ ଡାକ୍ତର ଅଭାବରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଇନଡୋର ବିଭାଗରେ ଥିବା ଡାକ୍ତରଙ୍କ କୋଠରୀ ସହ ରୋଗୀ ଚିକିତ୍ସିତ ହେଉଥିବା କୋଠରୀ, ଅପରେସନ ଥିଏଟର ସବୁଠି ପଡ଼ିଛି ତାଲା। ଫଳରେ ଦୁର୍ଘଟଣା ହେଉ ବା ପକ୍ଷାଘାତ ରୋଗରେ ଆକ୍ରାନ୍ତ ବ୍ୟକ୍ତି ପାଇପାରୁନାହାନ୍ତି ଉପଯୁକ୍ତ ଚିକିତ୍ସା। ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ପଠାଯାଉଛି ଭୁବନେଶ୍ୱର ନଚେତ୍ କଟକ ଏସ୍ସିବି ମେଡିକାଲ। ସେପଟେ ଶିଶୁ ସର୍ଜରୀ ବିଭାଗରେ ବି ଡାକ୍ତର ନଥିବାରୁ ଶିଶୁମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ନ୍ୟୁରୋଲୋଜି ବିଭାଗର ଲୋକମାନେ ସବୁ କଟକ ଧାଉଁଛନ୍ତି, ଭୁବନେଶ୍ୱର ଧାଉଁଛନ୍ତି। ତୃତୀୟ କଥା ହେଲା, ପେଡ଼ିଆଟ୍ରିକ୍ ବିଭାଗରେ ମଧ୍ୟ ସର୍ଜରୀ ବାଲା କିଏ ନାହାନ୍ତି, ଯାହାରି ଫଳରେ ଲୋକ ବାଧ୍ୟ ହୋଇକରି ଗରିବ ଲୋକ ଘର ଦ୍ୱାର ବିକିକିରି ପଳାଉଛନ୍ତି, ୱାଲ୍ଟିୟର ଯାଉଛନ୍ତି, ନହେଲେ କଟକ ଭୁବନେଶ୍ୱର ଯାଉଛନ୍ତି। ଲୋକ ତାତିକି ଅଛନ୍ତି, ବହୁତ ଭଲ ଲୋକ, ସେମାନେ ବହୁତ ପ୍ରକାର ସହିକି ଅଛନ୍ତି। ଆଗାମୀ ଦିନରେ ଆଉ ସହିବେନି ବୋଲି ମୋର ମତ।
ବ୍ରହ୍ମପୁର ଯେଉଁମାନେ ପେସେଣ୍ଟ ଆଉଛନ୍ତି, ଆନ୍ଧ୍ରରୁ ଏବଂ ମାଲକାନଗିରି ପର୍ଯ୍ୟନ୍ତ ଯେଉଁ ପେସେଣ୍ଟ ଆଉଛନ୍ତି, ଯେଉଁ ଅସୁବିଧାରେ ଯାଉଛନ୍ତି, ସମସ୍ତଙ୍କୁ କଟକକୁ ପଠାଇବାକୁ ପଡ଼ୁଛି। ସେ କଟକ ଗଲାବେଳକୁ ବାଟରେ ତାଙ୍କର ଅବସ୍ଥା କ'ଣ ରହିବ, ଆପଣମାନେ ଚିନ୍ତା କରୁଥିବେ। ତେଣୁ ଆମେ ଦାବି କରୁଛୁ ନ୍ୟୁରୋ ସର୍ଜରୀ ଡକ୍ଟରକୁ ଏଠି ପୋଷ୍ଟିଂ କରାଯାଉ।
2003ରେ ଏହି ନ୍ୟୁରୋସର୍ଜରୀ କୋଠାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ଜଣେ ଆସୋସିଏଟ୍ ପ୍ରଫେସର ସହ 3 ଜଣ ଆସିଷ୍ଟାଣ୍ଟ ପ୍ରଫେସର, ଜଣେ ସିନିୟର ରେସିଡେଣ୍ଟ ଡାକ୍ତର ଥିଲେ। ଏଠାରେ ଥିବା 3 ଜଣ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ମଧ୍ୟରୁ ଜଣେ 2013ରୁ ଓ ଅନ୍ୟ 2 ଜଣ 2016 ଓ 2019ରୁ ଛୁଟିରେ ଯାଇଛନ୍ତି ଯେ ଆସିବାର ନାଁ ନେଉନାହାନ୍ତି। ଯେଉଁ ଜଣେ ଡାକ୍ତର ତଥା ଆସୋସିଏଟ୍ ପ୍ରଫେସର ଥିଲେ, ତାଙ୍କୁ ଗତ ଜାନୁଆରୀରେ କଟକ ଏସ୍ସିବି ଟ୍ରାନ୍ସଫର କରିଦିଆଯାଇଛି। ଏନେଇ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସ୍ୱାସ୍ଥ୍ୟ ସଚିବ ଓ ବିଭାଗ ସହ ଆଲୋଚନା କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଡାକ୍ତର ନିଯୁକ୍ତ ହେବେ ବୋଲି କହିଛନ୍ତି ଅଧୀକ୍ଷକ।
ନ୍ୟୁରୋ ସର୍ଜରୀ ପାର୍ଟିକୁଲାରଲି ଏବଂ ଆପଣଙ୍କର ପେଡ଼ିଆଟ୍ରିକ୍ ସର୍ଜରୀ କଥା କହିଲେ, ସେ ଉପରେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସଚିବ ଏ ଉପରେ ଅବଗତ ଅଛନ୍ତି ଏବଂ ବହୁତ ଜଲ୍ଦି ମଧ୍ୟ ସେଠି ପୋଷ୍ଟିଂ ଦିଆଯିବ ବୋଲି ସିଏ ପ୍ରତିଶ୍ରୁତି ଦେଇଛନ୍ତି।
But we have already written. We will write. There might be they are looking for a DPC. After the DPC, they will send someone.
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।